କ୍ରିସମାସ ଓ ନ୍ୟୁ ଇୟର welcome ଲାଗି ବିଶେଷ କରି ପର୍ଯ୍ୟଟକ ହିଲ୍ ଷ୍ଟେସନ ଯିବାକୁ ପସନ୍ଦ କରନ୍ତି। ବରଫ ଚାଦର ଓଢ଼ଣୀର ମଜା ନେବାକୁ ଆତୁର ହୋଇଥାନ୍ତି। କିନ୍ତୁ ଏହି ବରଫ ହିଁ କାଳ ସାଜିଛି ମନାଲି ଟ୍ରିପ୍ରେ ବାହାରିଥିବା ପର୍ଯ୍ୟଟକଙ୍କୁ। ହିମାଚଳ ପ୍ରଦେଶର ମନାଲି ଓ ସିମଲା ସହର ସମେତ ଚାରିଆଡ଼େ ତୁଷାରପାତ। ମନାଲିରେ ବରଫପାତ ଲାଗି ହଜାରରୁ ଅଧିକ ପର୍ଯ୍ୟଟକ ଗାଡ଼ି ସୋଲାଙ୍ଗ ଓ ଅଟଳ ଟନେଲରେ ଫସି ଯାଇଥିଲା। ବହୁ କଷ୍ଟରେ ସମସ୍ତ ଗାଡ଼ି ଓ ପର୍ଯ୍ୟଟକଙ୍କୁ ରେସ୍କ୍ୟୁ କରିଥିଲା ପୋଲିସ। ସେପଟେ ମାମଲାରେ ବି ନାରକଣ୍ଡା ଯିବାକୁ ଥିବା ହାଇୱେ କୁଫରି ଆଗକୁ ବନ୍ଦ ରହିଛି। ନାରକଣ୍ଡାରେ ମଙ୍ଗଳବାର ସକାଳୁ ତୁଷାରପାତ ଲାଗି ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଓ ତୁଷାରପାତରୁ ଜନଜୀବନ ଏମିତିରେ ବି ପ୍ରଭାବିତ ହୋଇଛି। ବରଫପାତ ଲାଗି ରାଜ୍ୟର 147 ସଡ଼କରେ ଯାନବାହନ ସେବା ବନ୍ଦ ରହିଛି। ତିନୋଟି ଜାତୀୟ ରାଜପଥ ବି ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ସିମଲା, ଚମ୍ବା, ମନାଲି ସହ ଅନ୍ୟ ଅଞ୍ଚଳରେ 683 ବିଦ୍ୟୁତ ଟ୍ରାନ୍ସଫର୍ମର ଅକାମୀ କରାଯାଇଥିବାରୁ ଅନେକ ଅଞ୍ଚଳ ଅନ୍ଧାରରେ ରହିଛି। ହିମାଚଳ ପ୍ରଦେଶ ସରକାର ପର୍ଯ୍ୟଟକଙ୍କ ଲାଗି ଆଡଭାଇଜରୀ ଜାରି ରଖିଛନ୍ତି। ହିମାଚଳ ପ୍ରଦେଶ ସରକାର ପର୍ଯ୍ୟଟକଙ୍କ ଲାଗି ଆଡଭାଇଜରୀ ଜାରି କରିଛନ୍ତି। ବରଫପାତ ହେଉଥିବା ଅଞ୍ଚଳରେ ଗାଡ଼ି ସତର୍କତାର ସହ ନେବାକୁ କୁହାଯାଇଛି। ମଣ୍ଡିର କରସୋଗରେ 9.2 ମିଲିମିଟର, ସିମଲାରେ 4.3, କୌଶଲୀରେ 7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଧିକାଂଶ ଅଞ୍ଚଳରେ 7ରୁ 10 ସେଣ୍ଟିମିଟର ଯାଏଁ ବରଫପାତ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 2 ଦିନ ଧରି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏତିକି ବେଳେ ବର୍ଷା ଓ ବରଫପାତର ପ୍ରଭାବ କମ୍ ରହିବ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ମନାଲି, କୁଲୁ ଓ କସୋଲରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ ହୋଇଛି। ମଙ୍ଗଳବାର ନାରକଣ୍ଡା, ସିମଲା, କୁଫରି, ଠିଓ ରାସ୍ତା ବନ୍ଦ ରହିଛି। ପର୍ଯ୍ୟଟକଙ୍କୁ ବିକଳ୍ପ ବାଟ ଦେଇ ଯିବାକୁ ନିବେଦନ କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ସୁବଦର୍ଶନ ଦାସ, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।